ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ କୁନି ପୁଅକୁ ଧରି ସୁଟିଂ ସେଟ୍ ଗଲେ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ଅପଡେଟ୍ସ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲର ଅଭିନୟ କରିଛନ୍ତି। ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ସିରିଏଲରେ ତାଙ୍କୁ ଖୁଡ଼ି ଭୂମିକାରେ ଏବଂ ମା ଭୂମିକାରେ ନଜର ଆସନ୍ତି ଏବଂ ତାଙ୍କ ଆକ୍ଟିଂ ବା ଅଭିନୟ ବେଶ ପସନ୍ଦ କରନ୍ତି ଓଡ଼ିଶାର ଦର୍ଶକମାନେ। ତେବେ ସେ ଜାଣିଛନ୍ତି ଆପଣମାନେ, ଗତ ବର୍ଷ ବା 2-3 ବର୍ଷ ତଳେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ସେ ଜଣେ ପ୍ରଡ୍ୟୁସରକୁ ବିବାହ କରିଥିଲେ। ତେବେ ବିବାହ ପରେ ତାଙ୍କ ଘରକୁ ବହୁତ ବଡ଼ ଖୁସି ଖବର ଆସିଛି। ତେବେ ସେ ମା ହୋଇଛନ୍ତି ଏବଂ ନିଜ ସୋସିଆଲ ଆକାଉଣ୍ଟରେ ଫଟୋ ଭିଡ଼ିଓ ସେୟାର କରିଛନ୍ତି। ତେବେ ମା ହେବା ପରେ ସେ କୌଣସି ସିରିଏଲ ବା ସିରିଏଲ ଛୁଟି ନେଇଯାଇଥିଲେ ଏବଂ ସିରିଏଲରେ ଅଭିନୟ କରୁନଥିଲେ। ତେବେ ବର୍ତ୍ତମାନ ତାଙ୍କ ପୁଅଙ୍କ ସହିତ ବା କୁନି ପୁଅଙ୍କ ସହିତ ସୁଟିଂ ସେଟ୍ ଯାଇଛନ୍ତି ଏବଂ ଖୁବ୍ ସାରା ମଜାମସ୍ତି କରିଥିବାର ଭିଡ଼ିଓ ନିଜ ସୋସିଆଲ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ସୁଟିଂ ସେଟ୍ରେ କୁନି ପୁଅକୁ ନେଇ ଯାଉଛନ୍ତି ସବୁଦିନେ, ଯାହାକି ନିଜ ସୋସିଆଲ ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ଦର୍ଶକ, ଆପଣମାନେ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କୁ କେତେ ପସନ୍ଦ କରନ୍ତି ଏବଂ ତାଙ୍କ ଆକ୍ଟିଂ କେତେ ପସନ୍ଦ, ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ତାଙ୍କର କୁନି ପୁଅ ପାଇଁ ମଧ୍ୟ ଏକ କମେଣ୍ଟ ବା ଶୁଭକାମନା ଜଣାଇ ଦିଅନ୍ତୁ ଏହି ଭିଡ଼ିଓରେ।